ପ୍ରିୟ ଖାଦ୍ୟ ହେଉଛି ଡାଲମା। ଡାଲମା ପ୍ରସ୍ତୁତ ଦେଖନ୍ତୁ କେମିତି ହେଇଛି, କେମିତି ନାହିଁ। ଦେଖିପାରୁଥିବେ, ଜାଇ ଆଉ ଟମାଟୋ ସିଝି ସିଝି ଆସିଲାଣି। ଏବେ ଆକୁ ଭଲ ଭାବରେ ମିକ୍ସ କରି ଘାଣ୍ଟିବା। ଦେଖିପାରୁଥିବେ, ବହୁତ ସୁନ୍ଦର ସେ ହେଇଯାଇଛି। ଏବେ ଆକୁ ତାପରେ ଗରମ ପାଣି ପକାଇବା। ଦେଖିପାରୁଥିବେ ଡାଲମା କେମିତି ବନା ହେଉଛି। ଦେଖିପାରୁଥିବେ, କରେଇ ବସାଇଗଲା। କରେଇ ବସାଇଲା ପରେ ତେଲ ପକାଇବା ପରେ, ତେଲ ପକାଇଲା ପରେ କରେଇରେ ତାତିଲା ପାଣି। ଦେଖିପାରୁଥିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଗୋଟେ କର, ସବସ୍କ୍ରାଇବ୍ କର, ବହୁତ ଜଣ ସେୟାର କର। ସୋରିଷ ପକାଇଲା। ସୋରିଷ ଫୁଟିଲା, ମରିଚ ପକାଇଦେବା। କଟା ହେଇଥିବା ପିଆଜକୁ ପିଆଜ ପକାଇଦେବା। ଦେଖିପାରୁଥିବେ, ପିଆଜ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ। 5 ମିନିଟ୍ ଘାଣ୍ଟିବେ ପିଆଜକୁ। ପିଆଜ ଦେଖୁଥିବେ କଲର୍ କେମିତି ଆସିଲାନି। ଦେଖିପାରୁଥିବେ, ପିଆଜ କଲର୍ ହେଲା ଏବେ ଦେଖିଲ। ତାପରେ ଗୋଟେ ଡାଲମା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, ଡାଲି ଏବେ ଫୁଟି ଆଇଲାଣି। ଡାଲମା ଆମର